ବର୍ତ୍ତମାନ ଭାଇ ହେଉଛି ଭାଇର ସବୁଠୁ ବଡ଼ ଶତ୍ରୁ। ନା ଅଛି ଦ୍ୱାପର ଯୁଗ, ନା ଅଛି ତ୍ରେତୟା ଯୁଗ, ଯେଉଁ ଭାଇ ପାଇଁ ଆଉ ଗୋଟାଏ ଭାଇ ବନବାସ ଯାଇପାରେ। ଆଉ ସେଇ ଦ୍ୱାପର ତ୍ରେତୟା ଯୁଗରେ ଆଉ ଗୋଟେ ଭାଇ ପାଇଁ ଆଉ ଗୋଟେ ଭାଇ ଅନେକ ରାକ୍ଷସଙ୍କୁ ମାରିପାରେ। ଆଉ ସେଇ ଭାଇ ପାଇଁ ସାଙ୍ଗ ହୋଇକି ମଧ୍ୟ କଂସ ମାମୁଁକୁ ମାରିବାର ଅବତାର ଅଛି, ରାବଣକୁ ମଧ୍ୟ ମାରିଦେବାର ନଜିର ଅଛି। କିନ୍ତୁ କଳିଯୁଗରେ ନିଜ ଭାଇ ହିଁ ନିଜ ଭାଇକି ହତ୍ୟା କରୁଛି। ଏହାର ପ୍ରମୁଖ କାରଣ ହେଉଛି ସମ୍ପତ୍ତି, ଜମି ବାଡ଼ି, ସୁନା ରୂପା, ଆଉ ତାପରେ ହେଉଛି ସ୍ତ୍ରୀ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସୁଧାଂଶୁ@8, ମୁଁ ସୁଧାଂଶୁ। ଫୋକସ୍ ପ୍ଲସ୍ରେ ଆଜିର ଏହି ପ୍ରସଙ୍ଗକୁ ନେବାର ଅଭିପ୍ରାୟ ହେଉଛି, ଯେତେବେଳେ ବଡ଼ ଭାଇମାନେ ସମ୍ପତ୍ତି, ବାପା ଅର୍ଜିତ ସମ୍ପତ୍ତି ବା ପିତୃମାନଙ୍କର ସମ୍ପତ୍ତି ଯାହା ରହିଛି, ସେ ସବୁ ସମ୍ପତ୍ତିକୁ ଅନେକ ସମୟରେ ସାନ ଭାଇ ହେଉ ଅବା ମଝିଆ ଭାଇ ହେଉ ଅବା ଭଉଣୀ ହେଉ, ସମସ୍ତଙ୍କୁ ଦେବାରେ ହେୟଜ୍ଞାନ କରନ୍ତି। ଆଉ ନିଜେ ମଧ୍ୟ ଲୋଭରେ ବଶୀଭୂତ ହୋଇ ଏ ସମ୍ପତ୍ତିର ମାଲିକାନା ତାଙ୍କ ହାତରେ ଅଧିକ ମାତ୍ରା ରଖନ୍ତି, ଯାହାକୁ ନେଇ ଅନେକ ସମୟରେ ହାଇକୋର୍ଟ, ସୁପ୍ରିମକୋର୍ଟରେ ମଧ୍ୟ ବାରମ୍ବାର ନୂଆ ନୂଆ ଖବର ଆସୁଛି, ଯାହାକୁ ଆମେ ବ୍ରେକିଂ ନ୍ୟୁଜ୍ରେ ପକାଉ। ଝିଅ ସମ୍ପତ୍ତିର ଭାଗ ଏତେ ପରସେଣ୍ଟ ପାଇବ, ପୁଅ ଏମିତି ପାଇବେ, ବାପା ମାଆକୁ ନ ଦେଖିଲେ ଏମିତି ପଇସା ପାଇବେ, ଏମିତି ସମ୍ପତ୍ତି ପାଇବେ। କିନ୍ତୁ ଏହାର ମାନେ କ'ଣ? ଯେ ପର୍ଯ୍ୟନ୍ତ ସରକାର, ସୁପ୍ରିମକୋର୍ଟ ହୁଅନ୍ତୁ ବା କିଏ ହୁଅନ୍ତୁ, ନିୟମ କରିଦେଲେ ତାକୁ ପାଳନ କରିବା ଦାୟିତ୍ୱ ହେଉଛି ଆମର। କିନ୍ତୁ ଅନେକ ବଡ଼ ଭାଇମାନେ ଅଛନ୍ତି, ଯେଉଁମାନେ ବୁଢ଼ା ହେବା ପାଇଁ ମଧ୍ୟ ବସିଲେଣି, ସେମାନେ ତାଙ୍କ ସାନ ଭାଇକୁ ଉଚିତ ପ୍ରାପ୍ୟ ଦିଅନ୍ତି ନାହିଁ। ନିଜେ କହିବେ, ମୁଁ ବଡ଼ ଭାଇ, ସାମ୍ନା ଘରେ ରହିବି, ସାମ୍ନାରେ ରହିବି, ମୋର ଭାଗ ଅଧିକ ହେବା ଦରକାର। ଆଜି କ'ଣ ମିଳିଲା? ଦେଖନ୍ତୁ ଏ ଚିତ୍ର। ଜରି ଭିତରେ ବନ୍ଧା ଯାଇଥିବା ଏ ଶରୀରର ଯେଉଁ ଛୁଆ, ନିଷ୍ପାପ ଶିଶୁ, ଆଙ୍କର ଦୋଷ କ'ଣ ଥିଲା? ରାତି 3ଟାରେ ଉଠି ସାନ ଭାଇ ତା ଭାଇକି, ତା ଭାଉଜକୁ ଏବଂ ତାର 3ଟି ଶିଶୁକୁ ହତ୍ୟା କରୁଛି। ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ଆପଣ ରାଜ୍ୟରେ ଅନେକ ଦିନ ତଳେ ଦେଖିଥିବେ, ଏବେ ଦେଖିନଥିବେ। ଏଇ ଭାଇ ତ ଯଦି ନିଜ ବାପ ମା ଜନ୍ମ କରିଥିବା ଭାଇକୁ ତୁମ ସମ୍ପତ୍ତିରୁ ଭାଗ ଆଜି ଦେଇଥାନ୍ତ, ସେ ମନୋମାଳିନ୍ୟ ହଟିଥାନ୍ତା। ଆଜି ହୁଏତ ଏ ପରିବାରରେ 5ଟି ଲୋକଙ୍କ ଜୀବନ ଯାଇନଥାନ୍ତା କି ହତ୍ୟା, ଯେଉଁ ନିର୍ମମ ହତ୍ୟା କରାଯାଇଛି, ପାଣି ପେଇଲା ପରେ ତାଙ୍କର ଗୋଛି ଗୋଡ଼ ଗୋଛି କଟାଯାଇଛି, ଶିର କଟାଯାଇଛି, ଏଭଳି ଜଘନ୍ୟ ହତ୍ୟାକାଣ୍ଡ ସାନ ଭାଇ କରିକି ଯାଇକି ସେ କୁଆଡ଼େ ଫେରାର ହେଇକିରି ଥାନାରେ ପହଞ୍ଚିଛି। ଭାଇ ବଂଶକୁ ତ ଲୋପାତ କଲା, ନିଜ ବଂଶ ବି ବୁଡ଼େଇ ଦେଲା। ବର୍ତ୍ତମାନ ସାରା ଜୀବନ ତ ବନ୍ଦୀ କୋଠରୀରେ ହେବ କି କ'ଣ ହେବ, ତାହା ତ ହେଉଛି ମାନ୍ୟବର କୋର୍ଟଙ୍କ ହାତରେ ରହିଲା। କିନ୍ତୁ କ'ଣ ହେଲା? ଯେଉଁ ସମ୍ପତ୍ତି ପାଇଁ ବଡ଼ ଭାଇ ଲୋଭ କରୁଥିଲା, ଯେଉଁ ସମ୍ପତ୍ତି ପାଇଁ ନେଇ ନିଜକୁ ଗର୍ବ କରୁଥିବା, ଆତ୍ମହରା ହୋଇପଡ଼ୁଥିଲା, ସେ ସମ୍ପତ୍ତିକୁ ଏବେ ଭୋଗ କରିବ କିଏ? ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ କହିବା କାରଣ ହେଉଛି, ଆଜିର ଭାଇମାନେ ଏତେ ଅତ୍ୟାଚାରିତ ସ୍ୱେଚ୍ଛାଚାରୀ ହେଇଯାଇଛନ୍ତି, କେବଳ ନିଜେ ଭଲ ରହିବେ, ନିଜେ ସମ୍ପତ୍ତିର ସିଂହଭାଗ ନେବେ। ଏମିତି ତ ଭାଇ ଅଛନ୍ତି, ଯୋଡ଼ା ବଡ଼ବିଲରେ ଆମେ ଦେଖିଛୁ, ନିଜ ଭାଇ ନାଁରେ ବର୍ଷକୁ 40 ଲକ୍ଷର ଇନ୍ସୁରାନ୍ସ କରେଇକି 3 ବର୍ଷ ଯେତେବେଳେ ତାର ପୁରିଗଲା, ତାକୁ 4 ବର୍ଷରେ ସେଇ ଭାଇ ନିଜେ ଡମ୍ଫର ଚଢ଼େଇକି ସାନ ଭାଇକି ମାରିଦେଲା। ତାପରେ 12 ନା 13 କୋଟି ଟଙ୍କା ମିଳିଲା। ଏ ସେଇ ଭାଇ, କିନ୍ତୁ ସତ୍ୟ ବେଶୀ ଦିନ ଲୁଚି ରହିଲାନି, ଧରା ପଡ଼ିଗଲେ। କିନ୍ତୁ ଭାଇ କୋଟିପତି ହେଇଯାଇଥିଲା। ଭାଇ ଏବେ ଜେଲରେ, କିନ୍ତୁ କୋଟିପତି ହେଇଗଲେ ଭାଇକୁ ମାରିକି। ଭାଇ ନାଁରେ ଇନ୍ସୁରାନ୍ସ କରିକି ବଡ଼ ଭାଇ ମଧ୍ୟ ସାନ ଭାଇକି ମାରିପାରୁଛନ୍ତି, ସାନ ଭାଇ ମଧ୍ୟ ବଡ଼ ଭାଇକି ମାରିପାରୁଛନ୍ତି। ଏହାର ପ୍ରମୁଖ କାରଣ ହେଉଛି ଅତ୍ୟଧିକ ଲୋଭ, ଟଙ୍କା ଆଉ ପିତୃ ଅର୍ଜିତ ସମ୍ପତ୍ତି। ଯେଉଁ ପିତୃ ଅର୍ଜିତ ସମ୍ପତ୍ତି ପାଇଁ ସବୁବେଳେ ଥାନା ଦୁଆରେ ଯାଇକି ଭିକ ମଗା ଭଳିଆ ଠିଆ ହେଉଥିବା ଲୋକମାନଙ୍କ ଚରିତ୍ର ମୁଁ ଦେଖିପାରୁଛି। ମୋ ଘର ପାଖରେ ମଧ୍ୟ ଥାନା। ଯଦି ଆମେ ଦେଖିବା, ଯେତେକ କ୍ରାଇମ୍ ନ୍ୟୁଜ୍ ହୁଏ, ଯେତେକ ଜମିବାଡ଼ି ବିବାଦ ହୁଏ, ଥାନାରେ କେବଳ ଜମିବାଡ଼ି ବିବାଦ ହିଁ 70ରୁ 80% ହୋଇଥାଏ। ସିଏ ହେଉଛି କେବଳ ଭାଇ ଭାଇଙ୍କ ବିବାଦ, ସମ୍ପତ୍ତି ବିବାଦ, ନହେଲେ କାହା ବାଡ଼ିରେ ଛେଳି ପଶିକି ପରିସ୍ରା କରିଦେଲା କିମ୍ବା କାହା ସୁଜନା ଗଛରୁ ପାଣି ପଡ଼ିକି ମୋ ବାଡ଼ିରେ ପଡ଼ିଲା, ଏଇଭଳି ଛୋଟିଆ ଛୋଟିଆ କଥାକୁ ନେଇକି ସାରା ଜୀବନ କୋର୍ଟରେ ଏମାନେ ଯାଇ ଚକ୍କର ଲାଗନ୍ତି। ଘରଠୁ ଯିବା ପାଇଁ ଘରେ ଖାଇବା ପାଇଁ ନଥିବ, କିନ୍ତୁ ପ୍ରତ୍ୟେକ ମାସ ଯାଇକି କୋର୍ଟ ଦୁଆରେ ତଳେ ବସୁଥିବେ। କିନ୍ତୁ ଓକିଲ ମହାଶୟାଙ୍କୁ ତାରିଖ ପେ ତାରିଖ, ତାରିଖ ପେ ତାରିଖ ନେଇକି 1000 2000 ନେଇକି ଏମାନଙ୍କୁ ସର୍ବସ୍ୱାନ୍ତ ବର୍ବାଦ କରୁଥିବେ। କାହିଁକିନା ଏଥିପାଇଁ ଦାୟୀ କେହି ନୁହନ୍ତି, ଏ ଭାଇମାନେ ଦାୟୀ, ଆମର ଭୁଲ ବୁଝାମଣା ହିଁ ଦାୟୀ। କାହିଁକିନା ସମ୍ପତ୍ତିର ମୂଲ୍ୟ ଯଦି 5000 ଟଙ୍କା ହେଇଥାଏ, ଇଏ ବାରମ୍ବାର କୋର୍ଟକୁ ଯାଇକି 5 ଲକ୍ଷ ଖର୍ଚ୍ଚ କରନ୍ତି। ଥାନା ବାବୁଙ୍କୁ ମଧ୍ୟ ଲୁଚେଇକି ବଟି ଦିଅନ୍ତି। ଆଉ ଗୋଟାକୁ ଭାଇକୁ ଆରେଷ୍ଟ କରିବା ପାଇଁ ଆଉ ଗୋଟେ ଭାଇ ମଧ୍ୟ ଟଙ୍କା ଦେଇକି, ଲାଞ୍ଚ ଦେଇକି, ପୋଲିସ ଗାଡ଼ିରେ ତେଲ ପକାଇକି ଭାଇକୁ ଆରେଷ୍ଟ କରିବା ପାଇଁ ପଠାଏ। ଅନେକ ସମୟରେ ଭାଇ ବୋହୂ ହେଉ ବା ଦେଢ଼ଶୁର ହୁଅନ୍ତୁ, ଭାଇ ବୋଉ ଦେଢ଼ଶୁର ଟଣା ଓଟରା ହେଲେ, ମୋତେ ଖରାପ ବ୍ୟବହାର କଲେ, ଏଭଳି ମିଛ ମଧ୍ୟ କହିକି ବନ୍ଧାଇ କରି ବନ୍ଧାନ୍ତି। ଇଏ ହେଉଛି ସମ୍ପତ୍ତିର ଲୋଭ, ଯାହାକି ମାହାଙ୍ଗା ହେଉଛି ତାର ଜ୍ୱଳନ୍ତ ପ୍ରମାଣ। ଗତ 2-3 ଦିନ ହେବ ଲଗାତାର ଭାବରେ ଦେଖୁଥିବେ ଯେଉଁ ଲୋମହର୍ଷଣକାରୀ ଖବର ଆସିଛି, ନିରୀହ ନିଷ୍ପାପ ଶିଶୁ ସହିତ ପୁରା ପରିବାର ବର୍ବାଦ ହେଇଗଲା। କାହିଁକି ଏ ସମ୍ପତ୍ତି ଯଦି ନିଜ ବାପା ମା ଜନ୍ମ କରିଥିବା ଭାଇକୁ ତାଙ୍କ ସମ୍ପତ୍ତିରୁ ଦେବା ପାଇଁ ତୁମକୁ ବାଧୁଛି କାହିଁକି? ସେ ମଧ୍ୟ ବାପର ପୁଅ ହୋଇ ଜନ୍ମ ହୋଇଛନ୍ତି, ତାଙ୍କର ମଧ୍ୟ ପ୍ରାପ୍ୟ ଅଛି, ସେ ପାଇପାରିବେ। କିନ୍ତୁ ଅନେକ ଜାଗାରେ ଭାଇମାନେ ଜାଣି ଶୁଣିକି ଘରର ସାମ୍ନା ପଟ ନେବି, ମୁଁ ବଡ଼ ଭାଇ, ମୁଁ ଆଗରେ ରହିବି, ଏମିତି ଅନେକ କିଛି କରନ୍ତି। ଯାହା କିଛି ଘଟଣା ଘଟିଛି ଶିବ ସାହୁଙ୍କ କ୍ଷେତ୍ରରେ, ଯେଉଁଥିପାଇଁ ସେ ଆଜି ଆକ୍ରମଣ କଲେ, ଜଣେ ଆତ୍ମାକୁ ନିଶ୍ଚୟ ବାଧିଥିବ। ବର୍ତ୍ତମାନ ପାଇଁ ଆତ୍ମାକୁ ବାଧିବ ବୋଲି କାହାକୁ ହତ୍ୟା କରିବା ପାଇଁ ଆମେ କେବେ କହିବୁନୁ। ତାହା ବୋଲି ତୁମେ ଜଣେ ପାଞ୍ଚଟା ପରିବାର, 5 ଜଣ ମେମ୍ବରକୁ ସେ ଘରେ ହତ୍ୟା କରିଦେଲା, ଗୋଟେ ପରିବାର ଛାରଖାର କରିଦେଲ। କିନ୍ତୁ ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ଆପଣମାନଙ୍କ ପାଇଁ କିଭଳି ଲାଗୁଛି ଜାଣିନି, କାହିଁକିନା ସୁଧାଂଶୁ@8ରେ ସବୁବେଳେ ବାସ୍ତବ ନିଚ୍ଛକ କଥାକୁ ଆମେ ସାମ୍ନାକୁ ଆଣିଥାଉଁ। ଅନ୍ୟ କୌଣସି ଗଣମାଧ୍ୟମ ଭଳି ଖବର ପଢ଼ିକି ଆପଣଙ୍କୁ ଅତିରଞ୍ଜିତ ଖବର ଦେଖାଇବା ପାଇଁ ଆମ ଲକ୍ଷ୍ୟ ନେଇ, ଯାହା ଗାଁ ଗହଳିରେ ଘଟିଯାଉଛି, ଯାହା ବାସ୍ତବ ଚିତ୍ର, ତାକୁ ଆମେ ସାମ୍ନାକୁ ଆଣୁ। ସମସ୍ତଙ୍କୁ ଅନୁରୋଧ କରୁଛୁ, ସମ୍ପତ୍ତି ବାଡ଼ି ପାଇଁ ଆଉ ଭାଇ ବନ୍ଧୁ ଭିତରେ ବିବାଦ କରନ୍ତୁନି। ଯାହାର ଯାହା ପ୍ରାପ୍ୟ ତାକୁ ତୁରନ୍ତ ଦେଇଦିଅନ୍ତୁ। କାହିଁକିନା ଅନେକ ବଡ଼ ଭାଇମାନେ ଅଛନ୍ତି, ଏ ପର୍ଯ୍ୟନ୍ତ ଆମେ ଦେଖୁଛୁ, ଅନେକ ନ୍ୟୁଜ୍ ମଧ୍ୟ ଆମ ପାଖକୁ ପହଞ୍ଚୁଛି, ସେମାନେ ତାଙ୍କ ସମ୍ପତ୍ତି ନିଜେ ବାପ ସମ୍ପତ୍ତି ରଖି ରଖି ସିଏ ମଧ୍ୟ ବୁଢ଼ା ହେଇଗଲେଣି, ତାଙ୍କର ପୁଅ ଜନ୍ମ ହେଇକି ବିବାହ କରିସାରିଲେଣି, କିନ୍ତୁ ସାନ ଭାଇର ସମ୍ପତ୍ତିକି ଏମାନେ ଦେଉନାହାନ୍ତି। ଯଦି ସାନ ଭାଇ ପାଖରେ ତାର ପୁଅ ନଥିବେ, ଝିଅ ଥିବ ଗୋଟେ, ତାକୁ ମଧ୍ୟ କହୁଛ ତ ଝିଅ ଅଛି, ସମ୍ପତ୍ତି କାହିଁକି ନେବୁ? ଏଭଳି ଅନେକ ଜାଗାରେ ଆମେ ଦେଖିଛୁ, ଯାହା ପାଖରେ ଟିକେ ଅଧ୍ୟଧିକ ପଇସା ହେଇଯାଏ, ପୁଅ ଜନ୍ମ କରିଦିଅନ୍ତି, 5 3 ପୁଅ ରହିଲା ମାନେ ସେ ବଳଶାଳୀ ହେଇଯାଆନ୍ତି। କି ବଳଶାଳୀ? ଏଇଭଳି ଜଘନ୍ୟ ହତ୍ୟା କରାଗଲା, 5 5ଟା ମୁଣ୍ଡକୁ ହଟାଗଲା। ଏଠି କ'ଣ ରହିଲା? ସମ୍ପତ୍ତିର ମୋହ। ଏ ସମ୍ପତ୍ତି ଖାଇବ କିଏ? ଯେଉଁ ସମ୍ପତ୍ତି କରିଥିଲ, ଯେଉଁ ସମ୍ପତ୍ତି ପାଇଁ ତୁମେ ନିଜକୁ ବହୁତ ବଡ଼ ବାଦଶାହ ଭାବୁଥିଲ, ସେହେନଶାହ ଭାବୁଥିଲ, ଆଜ ଜଳିକି ପାଉଁଶ ହେଇଗଲ। ଦର୍ଶକ ବନ୍ଧୁ, ସମସ୍ତ ଭାଇ ଭାଇମାନଙ୍କୁ ମନେ ଅନୁରୋଧ କରୁଛୁ, ମୁଁ ମଧ୍ୟ ନିଜେ, ମୋର ମଧ୍ୟ ସାନ ଭାଇଟିଏ ଅଛି, ଯେଉଁ 5 ଟଙ୍କା ହେଉ, 10 ଟଙ୍କା ହେଉ, ନିଜ ଭାଇର ପ୍ରାପ୍ୟ ବିବାହ କରିବା ପରେ ତାକୁ ଫେରାଇ ଦିଅନ୍ତୁ। ଦେଖିବେ ରାଜ୍ୟରେ ଅନେକ ଥାନାରେ କେସ୍ ରହିବନି। ସବୁ ଥାନାରେ ଭାଇ ଭାଇ ବିବାଦ, ଜମିବାଡ଼ି କେସ୍ ପାଇଁ ହିଁ ଆପଣମାନେ ବାରମ୍ବାର ଗରିବ ହୋଇ ଚାଲିଛନ୍ତି। ଥାନାବାଲା ତାର ଫାଇଦା ନେଉଛନ୍ତି, ସେମାନେ ଭଲ କମାଉଛନ୍ତି। ଆପଣଙ୍କ ଭାଇକୁ ଆପଣ ଏ ସମ୍ପତ୍ତି ବାଡ଼ି ପାଇଁ ଆପଣଙ୍କ ପାଖରୁ ଦୂରେଇ ଦେଉଛନ୍ତି, କାହିଁକିନା ମନୋମାଳିନ୍ୟ ଏତେ ବଢ଼ିଯାଉଛି ଯେ ଏଇ ମାହାଙ୍ଗା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ରହିଲି, ନମସ୍କାର।